ବଦଳିବ ନିୟମ। 15 ବର୍ଷରୁ ଅଧିକ ପୁରୁଣା ଯାନବାହନ ପାଇଁ ଦେବାକୁ ପଡ଼ିବ ମୋଟା ରକମ। ନିକଟରେ ସଡ଼କ ଏବଂ ପରିବହନ ମନ୍ତ୍ରଣାଳୟ ଏହା ସମ୍ବନ୍ଧରେ ଏକ ଡ୍ରାଫ୍ଟ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ କେଉଁ ଯାନ ପାଇଁ କେତେ ଟଙ୍କା ଧାର୍ଯ୍ୟ ହୋଇଛି, ନଜର ପକାନ୍ତୁ। କାର୍ ଆରସି ରିନ୍ୟୁଆଲ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ 5000 ଟଙ୍କା। ବାଇକ୍ ପାଇଁ 300 ଟଙ୍କା ପରିବର୍ତ୍ତେ 1000 ଟଙ୍କା ଦେବାକୁ ପଡ଼ିବ। ସବୁଠାରୁ ଅଧିକ ପ୍ରଭାବ ପଡ଼ିଛି ବସ୍ ଏବଂ ଟ୍ରକ୍ ଉପରେ। 15 ବର୍ଷ ପୁରୁଣା ବସ୍ ଓ ଟ୍ରକ୍ ପାଇଁ ଫିଟନେସ୍ ରିନ୍ୟୁଆଲ ଚାର୍ଜ 12,500 ଟଙ୍କା ଦେବାକୁ ପଡ଼ିବ। ଏହି ପରିବର୍ତ୍ତନ ଭେହିକଲ ସ୍କ୍ରାପିଂ ପଲିସିର ଅନ୍ତର୍ଭୁକ୍ତ। ଏହି ପ୍ରସ୍ତାବ ଅନୁସାରେ ଗାଡ଼ିର ରେଜିଷ୍ଟ୍ରେସନର ରିନ୍ୟୁଆଲରେ ବିଳମ୍ବ କଲେ ମାସିକ 300ରୁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଅନ୍ୟପଟେ କମର୍ସିଆଲ ଗାଡ଼ିର ଫିଟନେସ୍ ସାର୍ଟିଫିକେଟରେ ବିଳମ୍ବ ହେଲେ ଦୈନିକ 50 ଟଙ୍କା ଜରିମାନା ଦେବାକୁ ପଡ଼ିବ। ମୋଟରସାଇକେଲ ପାଇଁ ରେଜିଷ୍ଟ୍ରେସନ ଫିସ୍ 300 ଟଙ୍କା ଏବଂ ରିନ୍ୟୁଆଲ ଫିସ୍ 1000 ଟଙ୍କା ଧାର୍ଯ୍ୟ ହୋଇଛି। ସେହିଭଳି ତିନି ଚକିଆ ଯାନ ପିଛା ରେଜିଷ୍ଟ୍ରେସନ ଫିସ୍ 600 ଏବଂ ରିନ୍ୟୁଆଲ ଫିସ୍ 2500 ଟଙ୍କା ଦେବାକୁ ପଡ଼ିବ। କାର୍ ରେଜିଷ୍ଟ୍ରେସନ ଫିସ୍ 600 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ରିନ୍ୟୁଆଲ ଫିସ୍ ରହିଛି 5000 ଟଙ୍କା। ଅନ୍ୟପଟେ ଇମ୍ପୋର୍ଟେଡ୍ ଯାନବାହନ ପାଇଁ ରେଜିଷ୍ଟ୍ରେସନ ଫିସ୍ 5000 ଟଙ୍କା ଏବଂ ରିନ୍ୟୁଆଲ ଫିସ୍ ରହିଛି 40,000 ଟଙ୍କା। କମର୍ସିଆଲ ମୋଟରସାଇକେଲର ନୂଆ ଫିଟନେସ୍ ସାର୍ଟିଫିକେଟ୍ ପାଇଁ 500 ଟଙ୍କା ଏବଂ ସାର୍ଟିଫିକେଟର ରିନ୍ୟୁଆଲ ପାଇଁ 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତିନିଚକିଆ ଯାନର ନୂଆ ଫିଟନେସ୍ ସାର୍ଟିଫିକେଟ୍ ପାଇଁ 1000 ଟଙ୍କା ଏବଂ ରିନ୍ୟୁଆଲ ପାଇଁ 3500 ଟଙ୍କା ଖର୍ଚ୍ଚ ହେବ। ଟ୍ୟାକ୍ସି କିମ୍ବା କ୍ୟାବ୍ ମାମଲାରେ ନୂଆ ଫିଟନେସ୍ ସାର୍ଟିଫିକେଟ୍ ପାଇଁ 1000 ଟଙ୍କା ଏବଂ ସାର୍ଟିଫିକେଟ୍ ରିନ୍ୟୁଆଲ ପାଇଁ 7000 ଟଙ୍କା ଧାର୍ଯ୍ୟ ହୋଇଛି। ମିଡିୟମ ଗୁଡ୍ସ ବା ପାସେଞ୍ଜର ଭେହିକଲ ପାଇଁ ନୂଆ ଫିଟନେସ୍ ସାର୍ଟିଫିକେଟ୍ ପିଛା 1300 ଏବଂ ସାର୍ଟିଫିକେଟ୍ର ରିନ୍ୟୁଆଲ ପାଇଁ 10,000 ଦେୟ ଦେବାକୁ ପଡ଼ିବ। ସେହିଭଳି ବସ୍ କିମ୍ବା ଟ୍ରକ୍ର ନୂଆ ଫିଟନେସ୍ ସାର୍ଟିଫିକେଟ୍ ପିଛା 1500 ଏବଂ ରିନ୍ୟୁଆଲ ପାଇଁ 12,500 ଟଙ୍କା ଖର୍ଚ୍ଚ ହେବ।